Everyone, welcome back to my YouTube channel Day of Smriti's Memory. ତ ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଭାବେ ଜାଣିସାରିବେଣି। ଆଜି ଆମେ ଗୋଟେ ଫିଲ୍ମ ଦେଖିବାକୁ ଯାଉଛୁ, ଯାହା ନାଁ ହେଉଛି କାନ୍ତାରା ଦ ଚାପ୍ଟର 1। ତ ଚାଲନ୍ତୁ, ଜମା ବି ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ let's get started. ତ ଆମେ ଏବେ ରେଡ଼ି ହେଇସାରିଛୁ ଆଉ ସମସ୍ତେ ଏବେ ଆମେ ଯାଉଛୁ ଗାଡ଼ିରେ ବସିବୁ ବୋଲି। ତ ଯିବୁ ବୋଲି ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲୁ। ତ କାନ୍ତାରାର କ୍ରେଜ୍ ଏତେ ଅଧିକ ଅଛି ଯେ ମାନେ ନିହାତି ସେ ଫିଲ୍ମକୁ ଆପଣ ଥରେ ଯାଇକି ନିହାତି ଭାବରେ ଦେଖିବା ଦରକାର। ବହୁତ ବଢ଼ିଆ ଫିଲ୍ମ, ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେତେ ବଢ଼ିଆ ଷ୍ଟୋରି, କେତେ ବଢ଼ିଆ ଫାଇଟିଂ, ମାନେ ସବୁ ସିନ୍ ପୁରା ପ୍ରପର୍ଲି ବହୁତ ବଢ଼ିଆ ସେ ମାନେ କରିଛନ୍ତି। ଆଉ ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଗୁଣ୍ଡୁ ଆଉ ମୁଁ ବସି ସାରିଛୁ ଗାଡ଼ିରେ। ତ ଏବେ ଆମେ ଚାଲନ୍ତୁ ଯିବା ଫିଲ୍ମ ହଲ୍କୁ। ତ ଆମେ କେଉଁଠିକି ଯାଇଥିଲୁ ଦେଖିବାକୁ ନା, ଆମେ ଯାଇଥିଲୁ ଏକ୍ସପ୍ଲାନେଟ୍। ତ ସେଠି ଆମର ଫିଲ୍ମର ଟାଇମ୍ ଥିଲା 7 PM। ତ ଆମେ ସେତେବେଳେ ଯାଇଥିଲୁ। ଏଠି ଆମେ ଟିକେଟ୍ ସବୁ ଚେକ୍ କରିକି ଆମେ ଯାଉଛୁ ଫିଲ୍ମ ଦେଖିବାକୁ। ଆଉ ଆମର ପହଞ୍ଚୁ ପହଞ୍ଚୁ ଜଷ୍ଟ ଟିକେ ଲେଟ୍ ହେଇଯାଇଥିଲା। 7 ମାନେ 7ଟା ବେଳେ ନିହାତି ଭାବରେ ଫିଲ୍ମ ଷ୍ଟାର୍ଟ ହେବ ବୋଲି କୁହାଯାଇଥିଲା। ତ ଆମେ 7ଟା 3-4ରେ ଆମେ ଯାଇ ପହଞ୍ଚିଥିଲୁ। ବଟ୍ ଯାଇକି ଦେଖିଲା ବେଳକୁ ଫିଲ୍ମ ଷ୍ଟାର୍ଟ ହେଇ ସାରିଥିଲା, ମାନେ ଜଷ୍ଟ ଟିକେ ଗୋଟେ ମିନିଟ୍ ଫିଲ୍ମ ଷ୍ଟାର୍ଟ ହେଇସାରିଥିଲା, ଆମେ ଯାଇ ପହଞ୍ଚିଥିଲୁ। କିନ୍ତୁ ନିହାତି ଭାବରେ ହାଉସଫୁଲ୍ ହିଁ ଥିଲା। ବହୁତ ବଢ଼ିଆ ଭାବରେ ଫିଲ୍ମ ଦେଖିଲୁ, ବହୁତ ଭଲ ଭାବରେ ଫିଲ୍ମ ଏନ୍ଜୟ କଲୁ। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ। ରାତି 10ଟା ହେଇଗଲା ଆଉ ଆମେ ଫିଲ୍ମ ଦେଖିକି ଆସିଲା ବେଳକୁ ମାନେ ଅଧା ସପ୍ ସବୁ ବନ୍ଦ ହେଇସାରିଥିଲା ଏକ୍ସପ୍ଲାନେଟ୍ରେ। ଆଉ ମୁଁ ଏଠି ରିଭ୍ୟୁ ଦେଉଥିଲି କ'ଣ କେମିତି କ'ଣ ଫିଲ୍ମ ହେଇଛି। ତ ସେଇଆ ହିଁ ମୁଁ କହୁଥିଲି କି ଫିଲ୍ମଟା ବହୁତ ବଢ଼ିଆ ହେଇଛି। ତ ନିହାତି ଭାବରେ ଆପଣମାନେ ଏଇ ବ୍ଲଗ୍ରେ ମୋର ଗୋଟେ ଲାଇନ୍କୁ ବାରମ୍ବାର ଦେଖିବାକୁ ପାଇବେ। ସେ ଲାଇନ୍ଟି ହେଉଛି, ଫିଲ୍ମଟା ବହୁତ ବଢ଼ିଆ ହେଇଛି। ମାନେ ମୁଁ ମୋ ନିଜକୁ ବି ରୋଷ୍ଟ କରିଦେଉଛି, ଛାଡ଼ନ୍ତୁ। ଦେଖିପାରୁଥିବେ ଆପଣମାନେ, ଏବେ ଆମେ ଏଠୁ ମାନେ ଏକ୍ସପ୍ଲାନେଟ୍ରୁ ବାହାରିକି ଯାଉଛୁ। ଆଉ ଏକ୍ସପ୍ଲାନେଟ୍ରେ ଆଜି ଯେହେତୁ ସଣ୍ଡେ ଥିଲା, ଆମେ ସଣ୍ଡେରେ ଯାଇଥିଲୁ। ତ ସଣ୍ଡେ ଯେହେତୁ ଥିଲା, ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା, ଲିଟରାଲି ବହୁତ ଭିଡ଼ ଥିଲା। ତ ତାପରେ ଆମେ ଗୋଟେ ରେଷ୍ଟୁରାଣ୍ଟ ଯାଇଥିଲୁ, ଯେଉଁଟାକି ମୋହନ୍ସ ଯାଇଥିଲୁ। ଆଉ ସେଠି ଆମେ ଖାଇଲୁ ଭେଜ୍। କାହିଁକି କୁହନ୍ତୁ? କାରଣ ଅଲରେଡ଼ି କାର୍ତ୍ତିକ ମାସ ଷ୍ଟାର୍ଟ ହେଇସାରିଥିଲା, ତ ଆମେ ଭେଜ୍ ଖାଇବାକୁ ପଡ଼ିଲା। ତ ହଁ, ନାନ୍, ତାପରେ ପନିର, ତାପରେ ବିରିୟାନୀ, ମସରୁମ୍ର ଗୋଟେ ଆଇଟମ୍, ଏମିତି ଖାଇକି ଆମେ ବାହାରିଲୁ, ଘରକୁ ଗଲୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ବାଏ ବାଏ।